ଆପଣଙ୍କ ପରିଚୟ?
ପ୍ରଦୀପ କୁମାର ସାହୁ, ଫାର୍ମାସିଷ୍ଟ, ଚିରିପଡ଼ା ଶାସନ ପଞ୍ଚାୟତ।
ଏ ଯୋଉ ଗାଁରେ ସାହି ସାହି ବୁଲି ଆପଣମାନେ ଯୋଉ ମାନେ ସାନିଟାଇଜର କରୁଛନ୍ତି, ତାକୁ ନେଇ କଣ ପ୍ରତିକ୍ରିୟା ରଖିବେ?
ଏଇ ଯୋଉ ଆମେ ପୋଲସରା ବ୍ଲକର ଚିରିପଡ଼ା ଶାସନର ଗ୍ରାମାବାସୀର କିଛି ସ୍ୱେଚ୍ଛାସେବକ ଏକତ୍ରିତ ହେଇ ଏଇ ଯୋଉ ମହାମାରୀ କରୋନା ବ୍ୟାପିଛି, ତାକୁ କେମିତି ମୁକାବିଲା କରିବା ପାଇଁ ଆମେ ଗୋଟେ ଆୱାରନେସ୍ କାମ କରୁଛୁ। ଲୋକଙ୍କୁ ସଚେତନ କରାଉଛୁ ସଫାସୁତୁରା ରହିବା ପାଇଁ, ଆଉ ପ୍ରତି ସାହିରେ ବୁଲିକି ସାବୁନ ବଣ୍ଟନ କରି ଲୋକଙ୍କୁ ସଚେତନ କରାଉଛୁ। ଏଇ ଯୋଉ ମହାମାରୀ ବ୍ୟାପିଛି, ତାକୁ କେମିତି ରୋକିବା, ତା ପାଇଁ ଆମେ ଗୋଟେ ଯୁବକ, ସ୍ୱେଚ୍ଛାସେବୀ ଯୁବକ ବାହାର କରି ସେମାନଙ୍କୁ ଆମେ ବୁଝାବୁଝି କରୁଛୁ ଲୋକମାନଙ୍କୁ। ଆଉ ଆମେ ଅନୁରୋଧ କରୁଛୁ ଲୋକମାନଙ୍କୁ ଯେ ସମସ୍ତେ ଘରେ ରୁହନ୍ତୁ। ଏଇ କରୋନା ଯୋଉ ମହା ଚାଲିଛି ରୋଗ, ତାକୁ କେମିତି ମୁକାବିଲା କରିବା, ସମସ୍ତେ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆମେ ଏଇ ଯୋଉ କରୋନା ମହାମାରୀ ବ୍ୟାପିଛି, ତା ପାଇଁ ପ୍ରତି ସାହି ବୁଲି ସାନିଟାଇଜେସନ ପ୍ରସ୍ତୁତ କରିଛୁ ଏବଂ ପ୍ରତି ଘରେ ପ୍ରତି ଦାଣ୍ଡ ଗୋଟେ ସ୍ପ୍ରେ କରିଛୁ। ଏହାଦ୍ୱାରା ଯୋଉ ସଂକ୍ରମଣ ରୋକିବା ପାଇଁ ଆମେ ଏଇଟା ଗୋଟେ ପ୍ରୟାସ କରୁଛୁ।
ସଂକ୍ରମଣ
ଆଉ ଇଏ ଆମର ବହୁତ ଯୁବକ, ସ୍ୱେଚ୍ଛାସେବକ ବାହାର କରି ଏଟାକୁ ଆମେ ସ୍ପ୍ରେ କରୁଛୁ। ଆଉ ଏହା ଦ୍ୱାରା ଆମେ ଅନୁରୋଧ କରୁଛୁ ବି ଏଇ ସ୍ୱଚ୍ଛତା ସମସ୍ତେ ରକ୍ଷା କରନ୍ତୁ ଆଉ ହାତକୁ ସଫା ରଖନ୍ତୁ, ନିଜେ ସଫାସୁତୁରା ରୁହନ୍ତୁ।
ପରିଚୟ?
ପ୍ରଦୀପ କୁମାର ବିଶୋଇ, ଚିରିପଡ଼ା ଶାସନ, ଆମର ପଞ୍ଚାୟତ ଚିରିପଡ଼ା ଶାସନ। କିଛି ଯୁବକ ଆମେ ମିଶି କରୋନାର ମୁକାବିଲା କରିବା ପାଇଁ ବୁଝିଲେ, ଘରେ ଘରେ ଯାଇ ଲୋକଙ୍କୁ ଆୱାରନେସ୍ କରୁଛୁ।
ବୁଲି,
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅନ୍ୟ ସହିତ ମିଶନ୍ତୁନି, ହେଲେ ଅଲଗା କୋଠରୀରେ ରୁହନ୍ତୁ, ଯୋଉ ଆବଶ୍ୟକ ସ୍ଥଳେ ବାହାରକୁ ବାହାରନ୍ତୁ ଏବଂ ଯେତେବେଳେ ବାହାରିବେ ମଧ୍ୟ ମାନେ ମାସ୍କ ପିନ୍ଧି ବାହାରନ୍ତୁ। କେହି ଖାଲି ହାତ
ଅଯଥାରେ କିଏ ବାହାରକୁ ବାହାରନ୍ତୁ ନାହିଁ।
କେହି ବାହାରନ୍ତୁ ନାହିଁ। ଯଦି ପାରୁଛନ୍ତି, ହାତରେ ଗ୍ଲୋଭସ୍ ପିନ୍ଧନ୍ତୁ, ବୁଝିଲେ।
ମୁହଁରେ ମାସ୍କ ପିନ୍ଧନ୍ତୁ।
ମୁହଁରେ ମାସ୍କ ପିନ୍ଧି ପଦା ବାହାରନ୍ତୁ ଆଉ ସଫାସୁତୁରା ରୁହନ୍ତୁ। ପ୍ରତିଦିନ ହାତକୁ ସାବୁନରେ 4-5 ଥର, 6 ଥର ମଧ୍ୟ ହାତ ଧୁଅନ୍ତୁ, ବୁଝିଲେ। ତାପରେ ଯାଇ ଆମେ କରୋନା ମୁକାବିଲା କରିପାରିବା। କରୋନା ଗୋଟେ ମହାମାରୀ ବ୍ୟାପୀ ମହାମାରୀ ବେମାର। ସେ ମାନେ ଗାଁ ଟୁ ଗାଁ, ସାହି ଟୁ ସାହି, ଘର ଟୁ ଘର ସାଙ୍ଗେ ସାଙ୍ଗେ ବ୍ୟାପି ଯାଇପାରେ। ସେ ଗୋଟେ ବାୟୁଜନିତ ରୋଗ, ବୁଝିଲେ। ତାକୁ ଆମେ କେମିତି ମୁକାବିଲା କରିବା, ସେଇଥିପାଇଁ ଆମର ସଂଗ୍ରାମ ଜାରି ରହିଛି। କିଛି ଯୁବ
ଆଉ ଆପଣ ମାନେ କି ଯୁବକ ମାନେ ଘର ଘର ବୁଲି ଯୋଉ ସାନିଟାଇଜର ସ୍ପ୍ରେ କରୁଥିଲେ, ଆପଣ କଣ କହିବେ?
ଆଉ ପ୍ରଥମେ ତ ସଫା ରହିବାକୁ ପଡ଼ିବ ଆମକୁ। ଯେତେ ସଫା ରହିବା, ଆମେ ସେତେ ସୁରକ୍ଷିତ ରହିବା। ସେଥିପାଇଁ ଆମେ ଗାଁ ସାହି ସାହି ଯୁବକମାନେ ମିଶି ସାନିଟାଇଜେସନ କରୁଛୁ।
ତ ଘର ଘର ବୁଲି ସ୍ପ୍ରେ କରୁଛ, ଆପଣ କଣ କହିବ?
ଆମେ ଶାସନ ଚିରିପଡ଼ା ଶାସନ ଗ୍ରାମ ପଞ୍ଚାୟତର କିଛି ସ୍ୱେଚ୍ଛାସେବୀ ବାହାର ହୋଇକି ଘରେ ଘରେ ସ୍ପ୍ରେ କରୁଛୁ, କାହିଁକିନା ସ୍ୱଚ୍ଛତା ରହିବା ପାଇଁ।
ଗାଁରେ ପିଲାମାନେ ସ୍ପ୍ରେ କରୁଥିଲେ, ଆଙ୍କୁ ଆପଣ କଣ କହିବେ?
ମୁଁ ଚିରିପଡ଼ା ଶାସନ ଗ୍ରାମ ପଞ୍ଚାୟତର ସର୍ବସାଧାରଣଙ୍କୁ ଅନୁରୋଧ କରୁଛି, ସମସ୍ତେ ସଚେତନ ରହି ଘରେ ରୁହନ୍ତୁ। ଏମାନେ ଯୋଉ ବୁଲି ବୁଲି, ଡୋର ଟୁ ଡୋର ବୁଲି ବୁଲି ଯୋଉ ସଫାସୁତୁରା କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦଉଛି।